ସାଇନି, ସାଶା, ତମେ କୋଉ ବିଷୟରେ କଥା ହଉଛ?
ବାପା, ଆଜି ଆମ ଟିଚର ଆମକୁ କହିଲେ ଚୁପ୍ ରହିବା ବରଦାନ ଅଟେ। ଚୁପ୍ ରହିବା ବରଦାନ କେମିତି ବାପା?
ହଁ, ଏଇଟା ସତ, ଚୁପ୍ ରହିବା ବରଦାନ।
ହେଲେ କେମିତି? ତା ମାନେ ଆମେ ଜମା କଥା କହିବା କଥା ନୁହଁ?
ତାହେଲେ ତମେମାନେ ଆର ସଠିକ ମାନେଟା ବୁଝିନ। ଚାଲ, ମୁଁ ତମକୁ ଏବେ ଗୋଟେ କାହାଣୀ କହିକି ବୁଝଉଛି।
ଇଏ କାହାଣୀ ଶୁଣିବା।
ଗୋଟେ ସମୁଦ୍ର ଭିତରେ ଶାମୁକାମାନଙ୍କର ଗୋଟେ ନଗର ଥିଲା। ସମସ୍ତେ ଦେଖିବାକୁ ପରସ୍ପରଠୁ ଅଲଗା ଅଲଗା ଥିଲେ। ସେମାନେ ଚମକୁଥିଲେ, ରଙ୍ଗ ବେରଙ୍ଗର ଥିଲେ ଆଉ ସମସ୍ତେ ଭଲ ସାଙ୍ଗ ଥିଲେ। ସେମାନେ ସମସ୍ତେ ଖେଳୁଥିଲେ, ହସୁଥିଲେ ଆଉ ପୁରା ଦିନ ମସ୍ତି କରୁଥିଲେ।
ୱା, ଆଜି ପୁରା ମଜା ଆସିଗଲା।
ହଁ, ମୁଁ ତ ବୀର ପରି ବିଲ୍ ପାଖରେ ପହଞ୍ଚି ଯାଇଥିଲି।
ଚାଲ, କାଲି ଆମେ ତା ମୁହଁ ପଟେ ଯିବା ଆଉ ନାକ ପଟେ ବାହାରକୁ ଆସିବା।
ହୁ ହୁ, ଇଏ ତ ଆହୁରି ମଜା ହବ।
ସବୁ ଶାମୁକାମାନେ ଦିନସାରା ବହୁତ ମଜା କରୁଥିଲେ। ହେଲେ ତାଙ୍କ ଭିତରୁ ଜଣେ ବହୁତ ଅଲଗା ଥିଲା।
ଓ, ସେଠି ଦେଖ ସାଇଲେଣ୍ଟ ସେଲ୍, ସେ କେବେ ବି କଥା କାହିଁ କହୁନି?
କିଏ ଜାଣିଛି, ସେ ତ ସବୁବେଳେ ଚୁପ୍ ରହେ।
ଛାଡ଼ ତା କଥା, ସେଟା ଗୋଟେ ପାଗଳ।
ଚାଲ ତା ସାଙ୍ଗରେ କଥା ହେବା।
ହେଇ ସାଇଲେଣ୍ଟ ସେଲ୍, ତୁ ଆମ ସାଙ୍ଗରେ କାହିଁ ଖେଳିବାକୁ ଆସୁନୁ?
ହଁ ସାଙ୍ଗ, ଆସ, ଖୁବ୍ ମଜା ହବ।
ଇଏ କେବେ ବି କଥା କଣ ପାଇଁ ହୁଏ ନାହିଁ?
ସାଇଲେଣ୍ଟ ସେଲ୍, ତମେ କଣ ଆମଠାରୁ ବହୁତ ଭଲ?
ଛାଡ଼ ତାକୁ, ତାକୁ ଡାକନି, ଚାଲ ଆମେ ଖେଳିବାକୁ ଯିବା।
ଆଉ ସେମାନେ ସବୁଦିନ ଖେଳନ୍ତି ଆଉ ବହୁତ ମଜା ବି କରନ୍ତି। ହେଲେ ସାଇଲେଣ୍ଟ ସେଲ୍ ସେମିତି ଥାଏ।
ସାଇଲେଣ୍ଟ ସେଲ୍ ସବୁବେଳେ ଚୁପ୍ ରୁହେ।
ଛାଡ଼ ତା କଥା, ସେଟା ଗୋଟେ ପାଗଳ।
ହଁ, ଚାଲ ଖେଳିବା।
ହେଲେ ଗୋଟେ ଦିନ ଗୋଟେ ଅଜବ ଘଟଣା ଘଟିଲା। ସବୁଦିନ ପରି ଯେତେବେଳେ ସେମାନେ ଖେଳୁଥିଲେ,
ଆରେ ଆରେ ଦେଖ, ସେ ସାଇଲେନ୍ସରର କଣ ଗୋଟେ ହଉଛି। ଆରେ ଇଏ କଣ?
ଓ, ଏ ତ ଗୋଟେ ମୋତି। ସାଇଲେଣ୍ଟ ସେଲ୍ ଗୋଟେ ଅଏଷ୍ଟର ଅଟେ।
ତାପରେ ସାଇଲେଣ୍ଟ ସେଲ୍ କହିଲା,
ତାହେଲେ ଦେଖିଲ ତମେମାନେ, ମୁଁ ତମ ସାଙ୍ଗରେ ଏଇଥିପାଇଁ କଥା ହଉନଥିଲି, ମୋ ଭିତରେ ମୁଁ ମୋତି ତିଆରି କରୁଥିଲି। ଯେବେ ତମେମାନେ ଖେଳୁଥିଲ, ମୁଁ ଏଇ ସୁନ୍ଦର ଜିନିଷକୁ ତିଆରି କରିବା ପାଇଁ ଚେଷ୍ଟା କରୁଥିଲି।
ଆମେ ଯଦି କିଛି ସମୟ ଚୁପ୍ ରହିବା, ତାହେଲେ ଆମେ ବି କିଛି ଗୋଟେ ଭଲ ଜିନିଷ ବନେଇ ପାରିବା।
ତେଣୁ ଅଏଷ୍ଟର ପାଇଁ ଚୁପ୍ ରହିବା ବରଦାନ ହେଲା। ଚୁପ୍ ରହିବା ମାନେ ହେଲା ଧ୍ୟାନ ଦେବା। ଆଉ ତମେ ଧ୍ୟାନ ଲଗେଇଲେ ତମେ ମୋତି ପରି ଭଲ ଜିନିଷ ଗୁଡ଼ାଏ ତିଆରି କରିପାରିବ।
ଏବେ ମୁଁ ବୁଝିଗଲି।
ଚୁପ୍ ରହିବା ସତରେ ବରଦାନ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।